ଉମରକୋଟ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ପ୍ରତିଷ୍ଠାତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 28ତମ ତିରୋଧାନ ଦିବସ ପାଳନ ହୋଇଛି। ଏହି ଦିବସକୁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ବସବାସ କରୁଥିବା ଓଡ଼ିଆ ତଥା ଓଡ଼ିଶାବାସୀ ପାଳନ କରୁଥିବା ବେଳେ ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିରେ ମଧ୍ୟ ଏହି ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଗୁଣଗାନ କରି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ସମେତ ତିନୋଟି ଦେଶର ନାଗରିକତା ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ତିନୋଟି ଦେଶର ପତାକା ସହ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପତାକା ଓ ବିଜୁ ଜନତା ଦଳ ପତାକା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱର୍ଗାରୋହଣ ସମୟରେ ତାଙ୍କ ଶରୀରରେ ପକାଇ ସମ୍ମାନ ଦିଆଯାଇଥିଲା। ଏଭଳି ସମ୍ମାନ କାହାକୁ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ବୋଲି ନବରଙ୍ଗପୁର ସାଂସଦ ଶ୍ରୀ ମାଝୀ ପ୍ରକାଶ କରିଥିଲେ। ବିଜେଡି ନଗର ସଭାପତି କୈଳାସ ନାୟକଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷ ରାଧା ଭତ୍ରା, ପୂର୍ବତନ ରାଇଘର ପଞ୍ଚାୟତ ସମିତି ଅଧ୍ୟକ୍ଷା ନବୀନା ନାୟକ, ବରିଷ୍ଠ ଓକିଲ ତଥା ବିଜେଡି ନେତା ଝାଡ଼େଶ୍ୱର ମହାନ୍ତି, ବରିଷ୍ଠ ଓକିଲ ବିଜେଡି ନେତା ତଥା ଓକିଲ ତପନ ଦେବନାଥ, ବିଜେଡି ରାଜ୍ୟ ସମ୍ପାଦିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ବିଜେଡି ନେତା ବୁଜିରାଓ ପ୍ରମୁଖ ଉପସ୍ଥିତ ଥିବାବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଅଦ୍ୱିତୀୟ, ତାଙ୍କ ସମତୁଲ କେହି ହୋଇପାରିବେନି ବୋଲି ଜିଲ୍ଲା ବଙ୍ଗୀୟ ସମାଜ ସଭାପତି ତପନ ଦେବନାଥ ପ୍ରକାଶ କରିଥିଲେ। ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱର୍ଗତ ବିଜୁବାବୁଙ୍କ ଗୁଣଗାନ କରିଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ସମେତ ତିନୋଟି ଦେଶର ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତିନୋଟି ଦେଶର ପତାକା ସହ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପତାକା ଓ ବିଜୁ ଜନତା ଦଳ ପତାକା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱର୍ଗାରୋହଣ ସମୟରେ ତାଙ୍କ ଶରୀରରେ ପକାଇ ସମ୍ମାନ ଦିଆଯାଇଥିଲା। ଏଭଳି ସମ୍ମାନ କାହାକୁ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ବୋଲି ନବରଙ୍ଗପୁର ସାଂସଦ ଶ୍ରୀ ମାଝୀ ପ୍ରକାଶ କରିଥିଲେ। ବିଜେଡି ନଗର ସଭାପତି କୈଳାସ ନାୟକଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷ ରାଧା ଭତ୍ରା, ପୂର୍ବତନ ରାଇଘର ପଞ୍ଚାୟତ ସମିତି ଅଧ୍ୟକ୍ଷା ନବୀନା ନାୟକ, ବରିଷ୍ଠ ଓକିଲ ତଥା ବିଜେଡି ନେତା ଝାଡ଼େଶ୍ୱର ମହାନ୍ତି, ବରିଷ୍ଠ ଓକିଲ ବିଜେଡି ନେତା ତଥା ଓକିଲ ତପନ ଦେବନାଥ, ବିଜେଡି ରାଜ୍ୟ ସମ୍ପାଦିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ବିଜେଡି ନେତା ବୁଜିରାଓ ପ୍ରମୁଖ ଉପସ୍ଥିତ ଥିବାବେଳେ ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱର୍ଗତ ବିଜୁବାବୁଙ୍କ ଗୁଣଗାନ କରିଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।